ଆସିଛୁ। ଏବେ ବେଲଗଡ଼ିଆ ପ୍ଲେସ୍ ଭିତରେ ଯାଇନୁ, ସେମାନେ ଆସିଲା ପରେ ହିଁ ଆମେ ହେଲା ଏଣ୍ଟ୍ରି କରିବୁ। ଦେଖନ୍ତୁ, ଆମେ ବାହାରେ ଏପଟେ ନଜାରା ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ ସମସ୍ତେ ଯାଇଛନ୍ତି ରାସ୍ତା ଇଏର ଏପଟରୁ ଆସିବେ। ଆମେ ହେଲା ଗେଟ୍। Hello guys, Jay Jagannath. Welcome to my YouTube channel Abhi lifestyle ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚଲି ଏବେ ମୁଁ ବାହାରି ପଡ଼ିଛି କଲେଜର ଷ୍ଟଡି ଟୁର୍ ପାଇଁ। ଆଉ କୁଆଡ଼େ ଯାଉଛୁ ଆପଣମାନେ ନିଶ୍ଚୟ ଦେଖନ୍ତୁ। ମୋ ଟାଇମ୍ ହେଇଗଲାଣି, 6ଟା ବାଜିଲାଣି, ତ ବସ୍ ବି ଆସିଗଲାଣି। ତ ଆମେ ଯିବୁ ଏବେ କଲେଜ, କଲେଜରୁ ଯିବୁ ବେଲଗଡ଼ିଆ ପ୍ୟାଲେସ୍, ଆହୁରି ବହୁତ କିଛି ଷ୍ଟ୍ରବେରୀ ଫାର୍ମିଂ। ଲୁଲୁ କାକା ଯାଉଛି। ଆପଣମାନଙ୍କୁ ପୁରା ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ସ୍କିପ୍ ନ କରି ମଜାମସ୍ତିର ଏନ୍ଜୟ ନେବା। ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ବେଶୀ ଡେରି କରିବାନି, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଫାଇନାଲି ଆମେ ବସ୍ରେ ହେଲା ବସିଯାଇଛୁ। ଯେହେତୁ କପିରାଇଟ୍ ବାଜିଯିବ ବୋଲି ମୁଁ ଭିଡ଼ିଓ ହେଲା ବ୍ଲଗ୍ କରୁନାହିଁ। ଆପଣମାନଙ୍କୁ ସାଉଣ୍ଡ ସ୍ଲୋ ହେଇଗଲେ ଆପଣମାନଙ୍କୁ ଭିଡ଼ିଓ କରିବି। ସମସ୍ତେ ଦେଖନ୍ତୁ ବସି ଯାଉଛି। ଟିକେ ହାଇ କରିଦିଅନ୍ତୁ। ତ ସମସ୍ତେ ହେଲା ବସିଯାଇଛୁ। ଆପଣମାନଙ୍କୁ ହେଲା କପିରାଇଟ୍ ବାଜିଯିବ, ସେଥିପାଇଁ ସ୍ଲୋ ସାଉଣ୍ଡ ହେଲା ବଜେଇବି। ସେ ବସିଯାଆନ୍ତୁ, ବାହାରେ ଓହ୍ଲାନ୍ତୁ, ଦେଖେଇବେ ପୁରା। ଆଉ ଆଗକୁ ଆଗକୁ କ'ଣ ହେଉଛି। ଏପଟେ ଆମେ ବସିଯାଇଛୁ। ଏପଟେ ସାଙ୍ଗମାନେ ସମସ୍ତେ ବସିଯାଇଛନ୍ତି। ଏପଟେ ବାହାରେ ଫାର୍ଷ୍ଟ ଟାଇମ୍ ଘରୁ ବାହାରେ ଏତେ ଦୂର, ମାନେ ଯାଇଛି ବହୁତ ଥର, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଏତେ ଦୂରକୁ ଯାଉଛି। ତ ଦେଖନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା ଚାଲନ୍ତୁ। ଆଉ ଫ୍ରେଣ୍ଡସ୍, ଆମେ ହେଲା ବସିଯାଇଛୁ ଆଉ ସବୁ ସାଙ୍ଗମାନେ ପଛରେ ବସିଛନ୍ତି, ଟିକେ ପଛରେ ହେଲା ଇଏ କରୁଛନ୍ତି। ବହୁତ ସ୍ପିଡ଼ରେ ଗାଡ଼ି ଆସୁଛି, ବାରିପଦା ଲାଇନ୍ କ୍ରସ୍ କରିଯାଇଛି। ଆଉ ଆମେ ପହଞ୍ଚିବୁ ଆଉ ଟିକେ ପରେ। ଦେଖୁଛୁ, ପୁରା ବସି ଯାଇଛନ୍ତି ସମସ୍ତେ, ଠିଆ ହେଇ ଯାଉଛନ୍ତି। ଆଉ ସବୁ ସେଟଅପ୍ ଲାଗିଯାଇଛି, ଆମର ଡିଜେ ସେଟଅପ୍, ସ୍ପିକର ଲାଗିଯାଇଛି, ଆଉ ସବୁ ଠିଆ ହେଇଛନ୍ତି। ଏ ପଡ଼କନା। ମା, ମତେ ଏକା ଛାଡ଼ି ଦେଇକି ପଛକୁ ବସିଛନ୍ତି ଏମାନେ।
ସେଲ୍ଫି।
ମାନେ ପଛକୁ ପଳେଇ ଯାଇଛ। ଏ ପଡ଼କନା। ଦେଖନ୍ତୁ, ମତେ ଛାଡ଼ି ଦେଇକି ଏକା ପଛକୁ ପଳେଇ ଯାଇଛନ୍ତି। ତ ଆଗରେ ସମସ୍ତେ ବସି ଯାଇଛନ୍ତି ବଢ଼ିଆ ସିଟ୍ରେ। ମାନେ ଏପଟକୁ ଏଠି ସ୍ପିକର ସେଟଅପ୍ ଲାଗୁଛି। ହଁ, କ'ଣ କୁହନ୍ତୁ, ବସି ଯାଇଛନ୍ତି ସେମାନେ। କୁହ, କ'ଣ କହୁଛ? କୁହ, କ'ଣ କହୁଛ? ବାଜୁ ନାହିଁ। ମ୍ୟାମ୍ ଏକା ଆଗରେ ଅଛନ୍ତି।
ଆସିଯାଇଛି, ଆସି ପହଞ୍ଚି ଯାଇଛି ବେଲଗଡ଼ିଆ ପ୍ୟାଲେସରେ। ଏଇଟା ହେଉଛି ମେନ୍ ଗେଟ୍ଟା। ମେନ୍ ଗେଟ୍ରେ ଅଧା ଅଧା କରିକି ଗଲେ 25 25। ସେମାନେ ଅଧା ବାହାରି ଯାଇଛି, ଆମେ ପିଜି ମାଷ୍ଟର ଏତିକି ରହିଛୁ। ଏଠିକି ମାର। ଏପଟେ ଦେଖନ୍ତୁ, ମୁଢି ହେଲା ଚାଲିଛି। କିସ କରୁଛ ଛୁଆମାନେ? ଏ ଛୁଆମାନେ, ଏ ଛୁଆମାନେ, କିସ କରୁଛ?
ଦେଖନ୍ତୁ ଆମର ଗାଈମାନେ।
ଗାଈ। ଏଠି ଚାଲିଛି, ଏଠି ଚାଲିଛି ମୁଢି ଗୋଳା। ହଁ,
ଚାଲିଛି ହାଲକା ବେଲା, ଚିଲି, ହାଲକା ଥାଳି, ଆଉ କଣ ହାଲକା ହାଲକା ଛୁଆମାନେ କହୁଛନ୍ତି ଆଉ।
ଇଏ ଭିତରୁ ବାହାରିଲା।
ରଖ, ଏଇଠି ରଖ।
ଦେଖନ୍ତୁ, ଆମର ଚାଲିଛି ମସଲା ମୁଢି ଗୋଳା। ଅବି ମ୍ୟାମ୍ ଖୋଲୁଛନ୍ତି। ମ୍ୟାମ୍ ମୁଢି ଖୋଲିବାରେ ବ୍ୟସ୍ତ। ଏଇ ଦୁନା ବାଟ୍ୟ। କିସ କରୁଛ? କିସ କରୁଛ? ବ୍ଲଗ। ମ୍ୟାମ୍ ମାନେ ଆସିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଫାଷ୍ଟ ବ୍ରେକଫାଷ୍ଟ ଆସିଯାଇଛି, ମୁଢ଼ି, ମସଲା ମୁଢ଼ି, ଚପ୍, ଆଳୁଦମ, ଏପଟେ ଆଚାର ହେଇଛି, ମ୍ୟାମ୍ଙ୍କ ସ୍ପେଶାଲ ଆଚାର। ଆମେ ଟିକେ ଖାଇଦବା, ଖାଇସାରିଲା ପରେ ଆପଣମାନଙ୍କୁ ଦେଖେଇବି ଆଗକୁ ଆଗକୁ କ'ଣ ହଉଛି।
ନଡ଼ିଆ ନବ?
ଚାଲନ୍ତୁ, ଆମେ ଟିକେ ଖାଇଦେବା ବ୍ରେକଫାଷ୍ଟ। ନଉ ନାଇଁ, ନଉ ନାଇଁ। ବସ୍ ଆସିଛି, ଜଗନ୍ନାଥ ବସ୍, କକାଙ୍କ ବସ୍ ଆସିଛି। ଏଇ ଆମେ ସମସ୍ତେ ଆସିଛୁ। ଏବେ ବେଲଗଡ଼ିଆ ପ୍ଲେସ୍ ଭିତରେ ଯାଇନୁ, ସେମାନେ ଆସିଲା ପରେ ହିଁ ଆମେ ହେଲା ଏଣ୍ଟ୍ରି କରିବୁ। ଦେଖନ୍ତୁ, ଆମେ ବାହାରେ ଏପଟେ ନଜାରା ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ ସମସ୍ତେ ଯାଇଛନ୍ତି ରାସ୍ତା ଇଏର ଏପଟରୁ ଆସିବେ। ଆମେ ହେଲା ଗେଟ୍ ପାଖକୁ ଯିବା। ଗେଟ୍ରୁ ଆପଣମାନଙ୍କୁ ଦେଖାଉଛି ନଜାରାଟା ପୁରା। ଆଜି ଏକା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟୁର୍ କରୁଛି ବିନା ଫ୍ୟାମିଲି ସହ, ଫ୍ରେଣ୍ଡମାନଙ୍କ ସହ। ଦେଖନ୍ତୁ ଆଗକୁ କ'ଣ ହେଉଛି ଦେଖି। ଆକ୍ଚୁଆଲି ଏଇଟା ହେଉଛି 500 ଟଙ୍କା ଆଡଲ୍ଟ ପାଇଁ, ଷ୍ଟୁଡେଣ୍ଟମାନଙ୍କ ପାଇଁ 250 ଟଙ୍କା। ଏମିତିରେ ଆମେ ଆସୁଛୁ କିନ୍ତୁ 150 ଟଙ୍କା, ଯେହେତୁ ମ୍ୟାମ୍ ସାର୍ ମାନେ ବୁକିଂ କରୁଛନ୍ତି। ଏଇଟା ଦେଖିପାରୁଥିବେ ଗେଟ୍ର ପଛ ନଜାରା। ମୁଁ ଦେଖାଉଛି ପୁରା ଭିତରକୁ ଗଲେ ଆପଣମାନଙ୍କୁ ଯଦି ବ୍ଲଗ୍ ଏଲାଉ ଥିବ ଆପଣମାନଙ୍କୁ ଦେଖେଇବି କଭର୍ କରି, ନହେଲେ ଆସିଲା ପରେ ଆପଣମାନଙ୍କୁ ଜଣେଇବି। ଆମେ ଲାଗିଯାଇଛୁ, ତାପରେ ଭିତରେ ଏଣ୍ଟ୍ରି କରିବୁ। ଆଜ୍ଞା, କ'ଣ ପାଇଁ ଯାଉଛ ସବୁ?
ଭିକ ମାଗିବାକୁ।
ଏଇମାନେ ସେପଟେ। କୁଆଡ଼େ ଯାଉଛ? ପହଞ୍ଚି ଯାଇଛୁ ଲାଇନ୍ରେ। ଭଞ୍ଜନଗରର ରାଜା। ଦେଖନ୍ତୁ, ବଗିଚା ଲାଗିଛି। କିନ୍ତୁ ଆମେ ଭିତରକୁ ଏବେ ଏଣ୍ଟ୍ରି କରିସାରୁ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନଙ୍କୁ ଅନ୍ ଭଏସ୍ରେ ଦେଖିବା। ମ୍ୟାମ୍।
ପୂର୍ଣ୍ଣଚନ୍ଦ୍ର ସାର୍ ଯିଏ ଥିଲେ, ସେ ଜଣେ ସୋଲଜର ଥିଲେ, ଯେ ଫାର୍ଷ୍ଟ ୱାର୍ଲଡ ୱାର୍ରେ ପାର୍ଟିସିପେଟ୍ କରିଥିଲେ। ମୟୂରଭଞ୍ଜରୁ 10,000 500 କଥା ନେଇକି ଯାଇଥିଲେ। ଆଉ ସେଠୁ ରିଟର୍ନ ଆସିଥିଲେ 200। ଆଉ ସେଥିରେ ସେ ଇଞ୍ଜର୍ଡ ହେଇଯାଇଥିଲେ। ତ କିଛି ଦିନ ପରେ ତାଙ୍କ ଡେଥ୍ ହେଇଯାଇଥିଲା ମହାରାଜା ପୂର୍ଣ୍ଣଚନ୍ଦ୍ର ସାର୍ଙ୍କର। ସେ ମ୍ୟାରେଜ୍ କରିଥିଲେ ମହାରାଣୀ ପ୍ରକାଶ କୁମାରୀ। ତାଙ୍କର ନାଁଟା ମହାରାଜା ବାରିପଦା ପ୍ରତାପ କୁମାର। ତାଙ୍କ ଡେଥ୍ ପରେ ତାଙ୍କର ଯେଉଁ ଭାଇ ଥିଲେ ମହାରାଜା ପ୍ରତାପ ଚନ୍ଦ୍ର ସାର୍, ତାଙ୍କର ବି ଦୁଇ ପୁଅ ଥିଲେ। ସେ ଯେତେ ସବୁ ପିକ୍ଚର ଥିଲେ। ଆଉ ତାଙ୍କ ଦୁଇ ପୁଅ ଥିଲେ, ଜଣେ ଥିଲେ ସ୍ୱରୂପ ଚନ୍ଦ୍ର ସାର୍ ଆଉ ଜଣେ ମହାରାଜା ପ୍ରଦୀପ ଚନ୍ଦ୍ର। ସ୍ୱରୂପ ଚନ୍ଦ୍ର ଯିଏ ଥିଲେ, ଜଣେ ନାସାରେ ସେ ଜବ୍ କରୁଥିଲେ। ସେ ରିସର୍ଚ୍ଚ ପାଇଁ ଯାଇଥିଲେ, କିନ୍ତୁ କିଛି ଦିନ ତାପରେ ତାଙ୍କ ସାଙ୍ଗରେ କିଛି କଣ୍ଟାକ୍ଟ ହେଇପାରିଥିଲା। ବାକି ରହିଲେ ତାଙ୍କ ଭାଇ ମହାରାଜା ପ୍ରଦୀପ ଚନ୍ଦ୍ର ସାର୍। ତାଙ୍କରି ପ୍ରେଜେଣ୍ଟ ପୁଅ ଯିଏ ଅଛନ୍ତି ମହାରାଜା ପ୍ରଦୀପ ଚନ୍ଦ୍ର। ପୁରା ପୁରାତନ ପିତ୍ତଳ ମାଂସ ଜାଣିଛନ୍ତି, ବ୍ରାସରେ ବି ସବୁ ଦିଆଯାଏ। ସେଟା ଆପଣଙ୍କର ହରପ୍ପା, ମହେଞ୍ଜୋଦାରୋ ଟାଇମ୍ରେ ଯେଉଁ କାମ ହେଉଥିଲା, ସେଟା ସବୁ ଅଛି। ଆଉ ପୁରୁଣା ଷ୍ଟୋର୍ ପରେ ଆମର ସେଠି ଷ୍ଟୋରଟା ଅଛି, ସେଠି ନେଇକି ଆପଣ ଫଟୋ ଫଟୋ।
ଜଣେ।
ଏଇଟା ବ୍ରାସରେ ତିଆରି, ଯେଟାକି କିଙ୍ଗ ୟୁଜ୍ କରୁଥିଲେ, ଏଟାକୁ କୁଇନ୍ ୟୁଜ୍ କରୁଥିଲେ। ଆଉ ପୂର୍ବରୁ ଏ ଜିନିଷ ୟୁଜ୍ କରୁଥିବାର ମାନେ ସେତେବେଳେ ଆପଣ ଜାଣିଥିବେ କେତେ ଡିଜିଜ୍ କାହାକୁ ହେଉଥିଲା, ଥଣ୍ଡା, ଜ୍ୱର, କାଶ। ଏବେ ପ୍ରାୟ ସମସ୍ତଙ୍କୁ ଟିକେ ୱେଦର ଚେଞ୍ଜ ହେଇଗଲେ ହେଉଛି। ତ ଏଗାରେ ସେମାନେ ଯେତେ ଗରମ କି ଥଣ୍ଡା ଖାଇବା ଦେଲେ ବି ଏଗାରେ କିଛି ଫରକ ପଡ଼ୁନି। ସେଥିପାଇଁ ପ୍ରାୟ ଏବେ ବି ଦେଖିବ କିଛି ଲୋକ ମାନେ ସେଇ ଲୁଟା ଗରମ ପାଣି କି ଥଣ୍ଡା ପାଣି ରଖନ୍ତି, ସକାଳେ ପିଇବେ, ସବୁ ଖୁବ୍ ଭଲ। ଆଉ ଏ ଜିନିଷ ଯାହା ଦେଖୁଛନ୍ତି, ଏଇଟା ସବୁ ସେଇ ଟାଇମ୍ର। ଏଇଟା ସବୁ ଶିଶୁ କାଠରେ ତିଆରି ରାଜାଙ୍କ ମିରରଟା ବଡ଼, କିନ୍ତୁ ବାକି ଯେତିକି ମିରର ଅଛି ସବୁ ବେଲଜିୟମ୍ ଗ୍ଲାସ୍ ଅଛି, ବେଲଜିୟମର ତିଆରି। ସବୁ ଭିତରକୁ ପଳେଇ ଆସନ୍ତୁ, ସମସ୍ତେ ଆସିଲେ। ଏଇଟା ଆମର ମୟୂରଭଞ୍ଜ ଗୋଟେ ପ୍ରିନ୍ସଲି ଷ୍ଟେଟ୍ ଥିଲା, ସେଇ ଟାଇମ୍ରେ ସେଟା ଏମ୍ବ୍ଲେମଟା ନାଲି ଚନ୍ଦନ। ଆଉ ଇଏ ହେଉଛନ୍ତି ମହାରାଣୀ ଲକ୍ଷ୍ମୀ ଦେବୀ। ଇଏ ବିଖ୍ୟାତ ଥିଲେ। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ଇଏ ଫାଷ୍ଟ ୱାଇଫ୍ ଥିଲେ। ଆମର ଯେମିତି କିଛି ଦିନ ଆଗରୁ କୋଭିଡ଼ ଚାଲିଥିଲା, ୟାଙ୍କ ସମୟରେ ସ୍ମଲ୍ ପକ୍ସ ହେଉଥିଲା। ସେ ଝିଅଟାକୁ ସ୍ମଲ୍ ପକ୍ସ ହେଇଥିଲା। ତା ନାଁ ହେଉଛି ରାଜକୁମାର ଶ୍ରୀ ପଦ୍ମମଞ୍ଜରୀ। ତାଙ୍କୁ 6 ବର୍ଷରେ ସେ ଡିଜିଜ୍ଟା ହେଇଥିଲା। କଲକତାରୁ ଆସିଥିଲେ ଡକ୍ଟର, ତ ଫିର୍ ବି ତାଙ୍କର ମା ବି ତାଙ୍କୁ ଦେଖାଶୁଣା କରୁଥିଲେ। ସେଟା ଟ୍ରିଟମେଣ୍ଟ କରୁ କରୁ ସେଟା ଡିଜିଜ୍ଟା ତାଙ୍କ ମାଆକୁ ବି ଆଟାକ୍ କରିଥିଲା। ଦେନ୍ ମାସେ 2 ମାସ ଛାଡ଼ିଲା, ରିକଭରି କେହି ହେଇଥିଲେନି, ଦୁଇ ନମ୍ବର ଡେଥ୍ ହେଇଯାଇଥିଲା। ତ ତାଙ୍କର ଯିଏ ଥିଲେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ, ଏ ସାଇଡ଼୍ କର, ହଁ, ହ୍ୱାଇଟ୍ କଲର୍। ତାଙ୍କ ପୁଅ ସେପଟେ ଅଛନ୍ତି ମହାରାଜା ପୂର୍ଣ୍ଣଚନ୍ଦ୍ର ସାର୍, ଯିଏକି 29 ଇୟର୍ରେ ତାଙ୍କ ଡେଥ୍ ହେଇଯାଇଥିଲା। ସେ ଫାର୍ଷ୍ଟ ୱାର୍ଲଡ ୱାର୍ରେ ପାର୍ଟିସିପେଟ୍ ବି କରିଥିଲେ। ଦେନ୍ ତାଙ୍କ ଡେଥ୍ ପରେ ତାଙ୍କ ଯେଉଁ ଭାଇ ଥିଲେ, ମୁଁ ଯେଟା କହିଲି ମହାରାଜା ପ୍ରତାପ ଚନ୍ଦ୍ର ସାର୍, ତାଙ୍କ ପଛରେ ଏପଟେ ଏଇ ସାଇଡ଼୍ରେ ଅଛି ତାଙ୍କ ଦୁଇ ପୁଅ କହିଥିଲି, ଗୋଟେ ସ୍ୱରୂପ ଚନ୍ଦ୍ର ଆଉ ପ୍ରଦୀପ ଚନ୍ଦ୍ର। ଫ୍ଲାସ୍ ଦିଅନ୍ତୁ, ଫ୍ଲାସ୍।
Flash, flash.
Sir ଆଉ ମହାରାଜା ପ୍ରଦୀପ ସାର୍। ୟାଙ୍କ ଡେଥ୍ ପରେ ତାଙ୍କ ଭାଇ ଥିଲେ ମହାରାଜା ପ୍ରଦୀପ ଚନ୍ଦ୍ର। ଏଇଟା ସିଏ ମ୍ୟାରେଜ୍ କଲେ ନେପାଳ ଭାରତୀ ରାଜଲକ୍ଷ୍ମୀ ଭଞ୍ଜ। ତାଙ୍କରି ଏବେ ଯେଉଁ ପୁଅ ଅଛନ୍ତି ମହାରାଜା ପ୍ରବୀଣ ଚନ୍ଦ୍ର ସାର୍, ଯିଏକି 48 ଜେନେରେସନ୍। ଏଇଟା ସବୁ ରିଅଲ୍ କ୍ରୋକୋଡାଇଲର ସ୍କେଲିଟନ୍। ଏ କ୍ରୋକୋଡାଇଲକୁ ଏବେ ହଣ୍ଟିଂ କଲା ପରେ ତାଙ୍କ ଷ୍ଟମାକରୁ କିଛି ଜୁଏଲାରୀ କଲେକ୍ସନ୍ ହେଇଥିଲା। ଲୋକଙ୍କୁ ଯେ ଖାଇ ଦେଇଥିଲେ, ସେଟା ସବୁ ଡାଇଜେସନ୍ ହୁଏନି। ମଝିରେ ଦେଖନ୍ତୁ ଗୋଟେ ପ୍ୟାକେଟ୍ ଅଛି, ସେଠି ସବୁ ଜୁଏଲାରୀ ରଖିଛନ୍ତି।
ଏଇଟା ତାଙ୍କ ରାଣୀ କରିଥିଲେ।
ଏଇ ହଲ୍ଟା ମ୍ୟାଡ଼ାମ୍ ଥିଲା ତାଙ୍କ ସମୟରେ ବଲ୍ ରୁମ୍ ଥିଲା। ବଲ୍ କହିଲେ ଯେଉଁ ରୁମ୍ରେ ଡ୍ୟାନ୍ସ ପାର୍ଟି ଫାର୍ଟି ହୁଏ, ସେଇ ରୁମ୍ଟାକୁ ବଲ୍ ରୁମ୍ କୁହାହୁଏ। ଆଉ ଏଇଟା କିଛି ସବୁ ଫର୍ଣ୍ଣିଚର ଦେଖୁଛନ୍ତି, ସବୁ ସେଇ ଟାଇମ୍ର। ଏଇଟା ସବୁ ନୂଆ କରାହେଉଛି, କିନ୍ତୁ ଏଇଟା ସବୁ ଶିଶୁ କାଠରେ ତିଆରି। ସେପଟେ ଦେଖନ୍ତୁ ଗୋଟେ ଚିତ୍ର ଅଛି, ଗୋଟେ ଏପଟେ ବିଷ୍ଣୁଙ୍କର ଅବତାର ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମା କାଳୀଙ୍କର ଅବତାର। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଅଛନ୍ତି ଯିଏ ପଟ୍ଟଚିତ୍ର ପୁରୀ ପାଖରେ ଗୋଟେ ଗାଁ ଅଛି ରଘୁରାଜପୁର କହିକି, ସେଠି ସବୁ ତିଆରି ହୁଏ। ଅଛି।
ହାତୀ ଦାନ୍ତରେ।
ଆଉ ସେଠି କ୍ୟାଲେଣ୍ଡର, ଗୋଟେ କ୍ୟାଲେଣ୍ଡର 28 ବର୍ଷର।
ଓହୋ, ସେଟା ଏମିତି ଚେଞ୍ଜ କରିବେ।
ଏଇଟା ହେଉଛି ନେପାଳର ଖୁଖରି ବୋଲି କୁହାଯାଏ। ଏଗାରେ ଆକ୍ଚୁଆଲି ତାଙ୍କର ଲିକର ଅଛି। ଗ୍ଲାସ୍ ବୋତଲରେ ସବୁ।
ଗୋଟେ ଫଟୋ ମାର ସେଇଟାର। ସେଇଟାର ଫଟୋ ମାର।
ଏଇଟା ସେ ୟୁଜ୍ କରୁଥିଲେ ଆଗରୁ, ସେଠି କିଛି ଜିନିଷ ମଧ୍ୟ ରଖାହେଇଛି। କୋଉଟା?
ଏଗୁଡ଼ାକ?
ସେଟା କୋଷ୍ଟର ସେଟିଂ।
ଆଚ୍ଛା।
ଦେଖିକି ଆସିବ ବାଜିବ।
ତାଙ୍କ ଲାଇବ୍ରେରୀ।
ଲାଇବ୍ରେରୀ। ସେ ସେଲ୍ଫ ଲର୍ଣ୍ଣିଂ ପାଇଁ ଏଟା ୟୁଜ୍ କରୁଥିଲେ, ନିଜେ ପଢ଼ିବା ପାଇଁ, କାହିଁକିନା ସେତେବେଳେ ବ୍ରିଟିଶ ଆଉ ତାଙ୍କର ସବୁ ରାଇଟ୍ ଚାଲିଥିଲା, ବ୍ରିଟିଶ ଆଉ ମୋଗଲମାନଙ୍କର। ତ ରାଜା ଜଣେ ଯଦି ସେ ନିଜେ ଜାଣିଥିବେ, ଜାଣିକି ରାଜାଙ୍କୁ ନେଇକି ତା ବିଷୟରେ ସେ ସବୁ କିଛି ଜାଣିବେ, ସବୁ ରକମ କିଛି ଲ ପାଖରୁ ପବ୍ଲିକଙ୍କ ପାଇଁ ଏବେ ବହୁତ ରେୟାରଲି ସେ ଖୋଲା ଅଛି। ସେ ଯେ ସାହସିକତା ଦେଖେଇଥିଲେ, 10,000 ଜଣ ଯାଇକି ମିଶରକୁ ଆସିଥିଲେ, ସେତେବେଳେ ତାଙ୍କୁ ଏକ ଦୁଇଟା ଗିଫ୍ଟ ମିଳିଥିଲା, LMG, light machine gun। ଆଉ ଏଇଟା ରାଜାଙ୍କର ପାଖାପାଖି ଯେଉଁ ଲୋକମାନେ, ରାଜାଙ୍କର ତ ବହୁତ ସୈନ୍ୟ ସାମନ୍ତ ଥିଲା ନା, ସେ ଭିତରେ ତାଙ୍କ ପାଖାପାଖି ଯେଉଁ ଲୋକମାନେ କାମ କରୁଥିଲେ, ସେମାନେ ଏଟାକୁ ୟୁଜ୍ କରୁଥିଲେ।
ମ୍ୟାମ୍, ଟିକେ ହାଇ କରିଦିଅନ୍ତୁ। ପଳେଇ ଆସିଲେ ମ୍ୟାମ୍ ଭିତରୁ। ୱାଓ, ପ୍ୟାଲେସ୍ ଦେଖନ୍ତୁ।
ଏଇଟା ଉପରୁ ତଳକୁ ଖସି ଯାଉଛି ଆଉ ତଳୁ ଉପରକୁ ଯାଉଛି।
ମନି ପ୍ଲାଣ୍ଟ ଏଇଟା, ମନି ପ୍ଲାଣ୍ଟଟା। ମ୍ୟାମ୍, ଏଇଟା ଘରେ ରଖିଲେ ଭଲ।
ହଁ, ବଢ଼ିଆ ରହୁଛି।
ଆମେ ବ୍ଲଗ୍ କରୁଛି। ହଁ, କରୁଛି, ଦେଖାଅ।
ଦେଖ দেখা আছে। বাবা বাবা ভাই, তোমরা কোথায় যাবে কি? কোথায় কোথায়? আমি ବି ବେড়াচ্ছি। ଏଇଟା ମ୍ୟାମ୍ କାଞ୍ଚଟା ମୋତେ ଭାବିଲେ ବାହାରକୁ ଯିବା ପାଇଁ। ରାଜା ମହାରାଜ। ବଢ଼ିଆ ବଢ଼ିଆ ଲାଗୁଛି ନା? ହଁ, ରାଜା ମହାରାଜ। ସରି।
ଆରେ, ଠିକ ଅଛି।
ହଁ, ବଢ଼ିଆ ଲାଗୁଛି। ବହୁତ ସୁନ୍ଦର ସୁନ୍ଦର। ବହୁତ ସୁନ୍ଦର। ଏଇଠି ବହୁତ ସୁନ୍ଦର ସୁନ୍ଦର।